ଏମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ହେଇ ନନା ନଳକୂପ ମାରୁଛନ୍ତି, ବା ବଢ଼ିଆ, ପାଣି ମୁନ୍ଦେ ପିଇଦେବା ହେ। ଏ ପାଣି କିଏ ପିଇଲେଣି ଦେଖ ଦେଖ ହେ। ଗୋଟେ ବାନର ଆସିକି ପିଇଲାଣି। ଗୋଟେ କ'ଣ, ଏକାଧିକ ବାନର ମାଡ଼ି ଆସିଲେଣି। ବଢ଼ିଆ, ପୁରା ବାନର ସେନା ତ। ହଁ, ଚାଲୁ ଚାଲୁ, ପାଣି ପିଆଟେ ଚାଲୁ। ଜବର ଶୋଷ ନାଗୁଥିଲା ନା, ପାଣି ଦେଖିକି ମାଡ଼ି ଆସିଲେ। ବଢ଼ିଆ ବଢ଼ିଆ। ମଣି, ଇଏ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର କାହାଣୀ। ଡହଡହ ଖରା ସାଙ୍ଗକୁ ଭରା ଗୁଳୁଗୁଳି, ରାସ୍ତାଘାଟ ଶୂନଶାନ। ହଁ ମାଲିକ, ସେତିକି ବେଳେ ବଲାଙ୍ଗୀର ଜିଲ୍ଲା ଗୋଇମୁଣ୍ଡ ଶାଖା ପୋଷ୍ଟମାଷ୍ଟର ଭକ୍ତବନ୍ଧୁ ସାହୁ ଏଇ ବାଟ ଦେଇ ଆସୁଥିଲେ। ମଣି, କଣ୍ଟାବାଞ୍ଜିରୁ ନିଜ ଗାଁକୁ ଆସୁଥିବା ବେଳେ ଖରା ଯୋଗୁଁ ଡଙ୍କର ବୁଢ଼ା ପୁଞ୍ଜିପଥର ମନ୍ଦିର ପାଖରେ ଅଟକି ଗଲେ। ଦେଖିବାକୁ ପାଇଲେ ଯେ ମାଙ୍କଡ଼ ପଲ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ହଁ, ତେଣୁ ସେ ମନ୍ଦିର ପୂଜକଙ୍କଠୁ ଗୋଟେ ବାଲ୍ଟି ଆଣି ନଳକୂଅ ମାଡ଼ିଲେ। ତାପରେ ଦେଖ ମାଙ୍କଡ଼ଙ୍କର କି ଖୁସି, ବାহ ବଢ଼ିଆ ବଢ଼ିଆ। ହଁ, ସରସା ପାଣି ପିଇ ମାଙ୍କଡ଼ମାନେ ଜଙ୍ଗଲ ଭିତରକୁ ଚାଲିଗଲେ। ଗୋଟେ ବଢ଼ିଆ କାମ ଇଏ। ମାଲିକ ଟିକେ ଶୁଣ, ଏ ବାବଦରେ କ'ଣ କହୁଛନ୍ତି ପୋଷ୍ଟ ମାଷ୍ଟର ଭକ୍ତବନ୍ଧୁ ସାହୁ।
ଦେଖିଲି ଯେ ଗୋଟେ ବୋରିଂ ପାଖେ, ନଲକୁଆଁ ପାଖେ ମାଙ୍କଡ଼ମାନେ ପାଣି ଲାଗି ଡହକ ବିକଲ ହେଉଥନ୍। ମୁଇଁ ତାପରେ କାଣା କଲି କି ଯାଇକରି ଆମର ଇଏ ମନ୍ଦିର ପୂଜକକେ ଗୋଟେ ବାଲ୍ଟିଟେ ମାଗିଲି, ଆଉ ବାଲ୍ଟି ନେଇକରି ବୋରିଂରୁ ପାଣି ମାରିଲା ପରେ ମାଙ୍କଡ଼ମାନେ ମାଙ୍କଡ଼ ଦଲ ପାଣି ପିଇଲେ। ପିଇଲା ପରେ ବହୁତ ଆଶ୍ୱସ୍ତ ଅନୁଭବ କଲେ। ମୁଇଁ ବି ଖୁସି ମନେ କଲି।
ବାহ ବଢ଼ିଆ ବଢ଼ିଆ ସାର୍, ବଢ଼ିଆ। ଜୀବେଦୟା ପରମ ଧର୍ମ। ଏ ଖରାଦିନେ ସମସ୍ତେ ଏମିତି କିଛି କାମ କରିବା ଦରକାର। ଆମେ ବଞ୍ଚିବା, ଅନ୍ୟକୁ ବି ବଞ୍ଚାଇବା।